ପ୍ରଚାର ମଇଦାନରେ ପ୍ରଦୀପ ପୁରୋହିତ। ବରଗଡ଼ ଲୋକସଭା ଆସନ ପାଇଁ ବିଜେପି ପକ୍ଷରୁ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ ଘୋଷଣା କଲା ପରେ ଆଜିଠାରୁ ପ୍ରଚାର ଆରମ୍ଭ କରିଛନ୍ତି ବିଜେପି ନେତା। ବରଗଡ଼ ଲୋକସଭା ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଜେପୁର ନିର୍ବାଚନ ମଣ୍ଡଳୀ ପୈତୃକ ଗାଁ ଗାଇସିଲେଟରୁ ଆରମ୍ଭ କରିଛନ୍ତି ପ୍ରଚାର। ଯେଉଁ ସ୍ଥାନରେ ତାଙ୍କ ବାପା ଅଜା ଜନ୍ମଗ୍ରହଣ କରିଥିଲେ, ସେହି ଗାଁକୁ ଆସି ବୟସ୍କ ବ୍ୟକ୍ତିଙ୍କଠାରୁ ଆଶୀର୍ବାଦ ନେଇଛନ୍ତି ପ୍ରଦୀପ। ପରେ ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଶହ ଶହ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ପ୍ରାର୍ଥିତ୍ୱକୁ ନେଇ କର୍ମୀ ମହଲରେ ଏବଂ ତାଙ୍କ ଗାଁ ଲୋକ ଓ ପରିବାର ଲୋକଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ଦେଖନ୍ତୁ, ଗାଇସିଲେଟ ଗାଁ ମୋର ସ୍ୱର୍ଗତ ଅଜା ଉଦୟନାଥ ପୁରୋହିତ, ମୋର ବାପା ରାଧେଶ୍ୟାମ ପୁରୋହିତ ଏବଂ ତାଙ୍କର ପୂର୍ବପୁରୁଷଙ୍କ ଜନ୍ମ ମାଟି। ଏବେ ବି ସେ ପରିବାରର, ଆମ ପରିବାରର ବଂଶର ଅନେକ ସଦସ୍ୟ, ଆମର ବଡ଼ ଭାଇ ସମସ୍ତେ ଏ ଗାଁରେ ଅଛନ୍ତି। ଏବଂ ମୁଁ ଯେଉଁଦିନ କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟି ବରଗଡ଼ ସାଂସଦୀୟ କ୍ଷେତ୍ର ନିର୍ବାଚନ ପାଇଁ ମୋ ନାମ ଘୋଷଣା କଲା ଲୋକସଭା ପାଇଁ, ମୁଁ ସେଇଦିନଠୁ ପରିବାରର ଲୋକେ ଘରେ ପାଇକମାରେ ବସିଥିଲୁ। ମୋର ମା ସମସ୍ତେ କହିଲେ ଯେ ପ୍ରଥମେ ଆମେ ଗାଇସିଲେଟ ଗାଁକୁ ଯିବା, ନିଜ ଗାଁ, ପିତୃପୁରୁଷଙ୍କର ଗାଁ, ସେଇଠି ଗାଁଠୁ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଗାଁ ଲୋକଠୁ ଆଶୀର୍ବାଦ ନେବା ଏବଂ ତାପରେ ନିର୍ବାଚନ ପ୍ରଚାର କରିବା। ଏବଂ ଆଜି ମୁଁ ଆସିଛି ଗାଇସିଲେଟ ଗାଁକୁ, ମୋର ନିଜର ଗାଁକୁ, ଏବଂ ମୁଁ ବହୁତ ଖୁସି, ମୁଁ ବହୁତ ଉତ୍ସାହିତ। ମୁଁ ଯେତେ ଉତ୍ସାହିତ ନାହିଁ, ଗାଁର ଲୋକେ ତାଠୁ ଦ୍ୱିଗୁଣିତ ଉତ୍ସାହିତ ଅଛନ୍ତି। ଏବଂ ଗାଁର ଲୋକେ ସମସ୍ତେ କହୁଛନ୍ତି, ଆମ ଗାଁର ଲୋକସଭା ହିସାବରେ ଜଣେ ଲୋକ ଜିତିକି ଯିବ, ଗାଇସିଲେଟ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ସେମାନେ ବହୁତ ଉତ୍ସାହିତ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମନରେ ସେ କଥା ଯେ ଗାଁର ପୁଅ ଯାଇକି ଦିଲ୍ଲୀ ପାର୍ଲାମେଣ୍ଟ ଲୋକସଭାରେ ବସିବ ଏବଂ ତା ପୁଣି ବିଶ୍ୱର ସର୍ବବୃହତ ରାଜନୈତିକ ସଂଗଠନ ଏବଂ ଦେଶର ସବୁଠୁ ଜନପ୍ରିୟ, ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ପାର୍ଟିରୁ ଯାଇକି ଯିବ। ସେଇଥିପାଇଁ ଗାଁର ଲୋକେ, ମୁଁ ଯେତେ ଉତ୍ସାହିତ ଅଛି ତାଠୁ ବେଶୀ ଉତ୍ସାହିତ ଗାଁର ଲୋକେ ଅଛନ୍ତି। ଏବଂ ଆଜି ଆଖପାଖର ଗାଇସିଲେଟ ବ୍ଲକର ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ଆସିକି ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି। ଏବଂ ଏ ଉତ୍ସାହ, ଉଦ୍ଦୀପନା ଏବଂ ଆଶୀର୍ବାଦକୁ ଦେଖିକି ମୁଁ ତ ପୂର୍ଣ୍ଣ ମାତ୍ରାରେ ମୋର ହୃଦୟ କହୁଛି, ଏ ନିର୍ବାଚନରେ ଲୋକଙ୍କ ବହୁତ ଆଶୀର୍ବାଦ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ବିଜୟୀ ହେବି।